ତାଳଦଣ୍ଡା କେନାଲ ଉପରେ ଗୋଟିଏ ବ୍ରିଜ୍ ଜଳସେଚନ ବିଭାଗ ତରଫରୁ ପ୍ରାୟ ୬ କୋଟି ଟଙ୍କା ବିନିମୟରେ ଆଜି ଯାହାକି ଲୋକାର୍ପିତ ହେଇଛି ଏବଂ ଏ ବ୍ରିଜ୍କୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁଠୁ ବେଶୀ ଉଦ୍ୟମ ଥିଲା ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କ ସହଯୋଗରେ ଏ ବ୍ରିଜ୍ ଏଠି ସମ୍ଭବ ହୋଇପାରିଛି। କଟକ ସହରକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଆମର ସବୁ ପ୍ରକାରର ଉଦ୍ୟମ ରହିଛି। କଟକ ସହରରେ କଟକ ସହରବାସୀଙ୍କୁ ଜାଇକା ବା ସ୍ୱେରେଜର ଯେଉଁ କାମ ହେଉଛି, ସେ ଲୋକମାନଙ୍କୁ ବହୁତ ଯନ୍ତ୍ରଣା ଦେଇଛି। ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଆଉ ଦେଢ଼ ବର୍ଷ ଭିତରେ, ଯେହେତୁ ଦୁଇଟି ବର୍ଷା ସିଜନ୍ ରହୁଛି, ଆଉ ଦେଢ଼ ବର୍ଷ ଭିତରେ 2000 ମସିହା ଡିସେମ୍ବର ମାସ ସୁଦ୍ଧା, 2020 ଡିସେମ୍ବର ସୁଦ୍ଧା କଟକ ସହରର ଜାଇକା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ତା ସହିତ ମଧ୍ୟ ଆଜି ଏଠି ଜୋବ୍ରାରେ ଏହି କାର୍ଯ୍ୟକ୍ରମ ସମୟରେ ସମସ୍ତଙ୍କର ଉଦ୍ବେଗ ଥିଲା କି କଟକ ଜୋବ୍ରା ଅଞ୍ଚଳରେ ଗୋଟିଏ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରାଯାଉ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଜୋବ୍ରା ଅଞ୍ଚଳରେ ଗୋଟେ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ପ୍ରତିବର୍ଷ ଏମିତି ଡେଡଲାଇନ୍ ବଢ଼ୁଛି ଜାଇକାର। 2019 କୁହାଯାଇଥିଲା ସରିବ, ପୁଣି ଆପଣ 2020 କହିଲେଣି, ଆଗକୁ ଆଉ ବଢ଼ିବ।
ପ୍ରକୃତରେ କ'ଣ ଗୋଟେ ହେଇଛି ବ୍ୟବସ୍ଥା ସେଭଳିଆ ଯେମିତି ସାରିବେ 20 ସୁଦ୍ଧା?
ମୋର ବିଶ୍ୱାସ ଅଛି, ଆମେ ଯେତିକି ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛୁ, ଯାହା ପଦକ୍ଷେପ ନେଉଛୁ, ଯେଉଁ ପ୍ଲାନିଂ ଆମର ରହିଛି, ସେ ପ୍ଲାନିଂ ଅନୁସାରେ ଆମର ବିଶ୍ୱାସ କି 2020 ଡିସେମ୍ବର ସୁଦ୍ଧା ଜାଇକା କାମ କଟକ ସହରରେ ସରିବ।
ଗୋଟେ ସର୍ବଶ୍ରେଷ୍ଠ ମନ୍ତ୍ରୀ ଭାବରେ ଆପଣ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବେ, କାମ କେତେ ଇମ୍ପୋର୍ଟାଣ୍ଟ ରଖେ, ଛାତ୍ର ଜୀବନରୁ ଆପଣ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ରହିଛନ୍ତି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସମସ୍ତଙ୍କର ଶୁଭେଚ୍ଛା ପାଇଁ ଏକଥା ସମ୍ଭବ ହୋଇପାରିଛି ଏବଂ ଆହୁରି ଲୋକଙ୍କ ପାଇଁ ଅଧିକ କାମ କରିବାର ଅଛି, କାମ କରିବା।
Thank you.
ଧନ୍ୟବାଦ।
ସହରରେ ଆଉ ଯାହା କାର୍ଯ୍ୟକ୍ରମ ଅଛି, ଜାଇକା ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆଉ ଟିକେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଅନ୍ତତଃ ଆପଣଙ୍କ ନେତୃତ୍ୱରେ ଆଉ କିଛି କଟକ ସହର ଯାହା ଅଛି ତାକୁ ଆଉ ଟିକେ ଆପଣ
ବାସୀଙ୍କର ଅନୁରୋଧ ଥିଲା ଯେ SCB medical college କ୍ୟାମ୍ପସକୁ ଯିବା ପାଇଁ ଗୋଟିଏ ପଟରେ ଜୋବ୍ରା ପଟରେ, ଗୋଟିଏ ପଟରେ ରାଣୀହାଟ ପଟରେ ଯେଉଁ କଲଭର୍ଟଟି ରହିଛି, ସେଟା ବିଭିନ୍ନ ସମୟରେ ଏତେ ଜାମ୍ ରହୁଥିଲା, ରୋଗୀମାନେ ମଧ୍ୟ ସମସ୍ୟାରେ ପଡ଼ୁଥିଲେ ଏବଂ ଯେଉଁଥିପାଇଁ ଏଇଟା ଆବଶ୍ୟକତା ଥିଲା। ଆଜି ୬ କୋଟି ଟଙ୍କାର ବ୍ରିଜ୍ଟିଏ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଇରିଗେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ୬ କୋଟି ଟଙ୍କା ତାଳଦଣ୍ଡା କେନାଲ ଉପରେ ଦେବା, ଇଏ ମଧ୍ୟ ଗୋଟେ ବିଷୟ।
5 ବର୍ଷ କାହିଁ ଲାଗିଲା ସାର୍?
ଯେହେତୁ ଏଠି ଯେଉଁ ସମସ୍ୟା ସବୁବେଳେ କେନାଲରେ ପାଣି ରହେ, ଏଠି କରିବା ବ୍ରିଜ୍ କରିବା ଭାରି ଡିଫିକଲ୍ଟ ଥିଲା। ଦୁଇ ଦୁଇ ଥର ଟେଣ୍ଡର ସରିଛି, ମୋତେ ମଧ୍ୟ ପ୍ରାୟ ଦୀର୍ଘ ଦିନ ଲାଗିଗଲା। ସେତେବେଳେ ଗୋଟେ କମିଟିର ଚେୟାରମ୍ୟାନ୍ ଭାବରେ ପ୍ରାୟ 14 ଥର ବିଧାନସଭା କମିଟି ଗୃହରେ ଆମେ 14 ଥର ମିଟିଂ ନେଇଛୁ ଏହାକୁ କିଭଳି ଭାବରେ ଆରମ୍ଭ କରାଯିବ ବୋଲି। ଯାହା ହଉ, ବହୁ ପରିଶ୍ରମ ଫଳରେ ଅନ୍ତତଃ ବ୍ରିଜ୍ଟି ଆଜି ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁମାନେ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ ଆଜି ହେଇଛି, ଏଇଟା ଆବଶ୍ୟକତା ଥିଲା ଏ ବ୍ରିଜ୍ଟି କରିବା ପାଇଁ। କଟକ ସହରବାସୀଙ୍କ ପକ୍ଷରୁ ଅନୁରୋଧ ଥିଲା, ବିଶେଷ କରି ଜୋବ୍ରା ଏବଂ ଏ ଅଞ୍ଚଳ SCB medical college ଏ ଅଞ୍ଚଳର ଜନସାଧାରଣ ସବୁବେଳେ କହି ଆସୁଥିଲେ। ଆଜି ସେଟା ସମ୍ପୂର୍ଣ୍ଣ ହେଇଛି।
ଇଆଡ଼କୁ ଅନାନ୍ତୁ, ଇଆଡ଼କୁ ଟିକେ ଅନାନ୍ତୁ।
ଭାଇ ଛାଡ଼ିଦିଅ, ଭାଇ ଛାଡ଼ିଦିଅ।
ରାଜୁ, ଟିକେ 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 ହାତ କରନ୍ତୁ, ବାସ୍, ଇଆଡ଼କୁ ଅନାନ୍ତୁ। ମୁଁ ସାଇଜ୍
ସାଇଜ୍ କରିଦେ, ପଳେଇ ଆସିବି ଭଲ। ହାତ ଟିକେ ପଛକୁ ରହୁଛୁ। ରୋ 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 ରୋ।
ସାର୍, ଆଜି ଯେଉଁ ଓଭରବ୍ରିଜ୍ ଉଦ୍ଘାଟନ ହେଲା ମେଡ଼ିକାଲ ସଫଳତା, ବହୁତ ସୁନ୍ଦର ସଫଳତା ହେଇଛି, କ'ଣ କହିବେ?
ନିଶ୍ଚିତ ଇଞ୍ଜିନିୟର ଭାବେ ତ ମୁଁ ବହୁତ ଖୁସି ଯେ 2/2017ରେ ଏଇ କାମଟି ଆରମ୍ଭ ହେବାର ଥିଲା। କାମଟି ଆରମ୍ଭ କରାଗଲା OCC ମାଧ୍ୟମରେ, କିନ୍ତୁ କାମଟି ଯେତେବେଳେ କରାଗଲା ସେତେବେଳେ ଆମେ ଦେଖିଲୁ ଯେ ଯେଉଁ ପାଇଲ୍ର ଡିଜାଇନ୍ ଦିଆହେଇଥିଲା, ଏଠି ଡବଲ୍ ଅଣ୍ଡରିଂ ପାଇଲ୍, ସେ ଡବଲ୍ ଅଣ୍ଡରିଂ ପାଇଲ୍ ହେଇପାରୁନାହିଁ। ତେଣୁ ଆମେ ଏଟା ଡିଜାଇନକୁ ପୁଣି ଥରେ ପଠେଇଲୁ। ଇନ୍ the mean while ଏଠାରେ ଯେଉଁ ସିଟ୍ ପାଇଲ୍ କରାହେଇଥିଲା to obstruct the flow of water, ସେଇ ପାଣିଟା ମାନେ କେନାଲ ୱାଟର ସପ୍ଲାଏରେ ଆମକୁ ବହୁତ ଅସୁବିଧା କଲା। ଜଗତସିଂହପୁରରେ ଲୋକମାନେ ରାସ୍ତା ରୋକ କରିବା ପାଇଁ ଆମକୁ ଧମକ ଦେଲେ।
ଏବଂ ଆମେ ତୁରନ୍ତ ତାପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ସିଟ୍ ପାଇଲ୍କୁ ବି ଆମେ ସବୁ ଉଠେଇଲୁ ଏବଂ ଡିଜାଇନ୍ ଚେଞ୍ଜ ହେଇକି ଆସିଲା। ଡିଜାଇନ୍ ଚେଞ୍ଜ ହେଇକି ଆସିଲା ପରେ କାମ କରିବା ବି ଏତେ ସହଜ ନଥିଲା। ତାପରେ ଆମେ ଯେଉଁ ଦେଖିଲୁ ଆବଟମେଣ୍ଟ କଲାବେଳକୁ ଦୁଇ ପଟେ ଯେତେବେଳେ ଆବଟମେଣ୍ଟ କଲୁ, ସେପଟେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ତା ଭିତରେ ପାଣି ପାଇପ୍ ଲାଇନ୍ ଯାଇଛି, ତା ଭିତରେ ସ୍ୱେରେଜ୍ ଲାଇନ୍ ଯାଇଛି। ଏସବୁ ଜିନିଷକୁ ଆମେ ପୁଣି ଟ୍ୟାକେଲ୍ କରି ବହୁତ ସୁରୁଖୁରୁରେ ଆମେ କହିବୁ ଯେ କାମଟି ଆମେ ସାରିଦେଲୁ।
ସାର୍, କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେଇଛି?
ଏଟା ହେଉଛି 5 କୋଟି 99 ଲକ୍ଷ ଟଙ୍କା ହେଉଛି ଏହାର ବଜେଟ୍ ପ୍ରୋଭିଜନ୍। OCC ହେଉଛି ଏହାର କନଷ୍ଟ୍ରକ୍ସନର ଦାୟିତ୍ୱରେ ଥିଲା। OCC ଏଟାକୁ ୟୁନିକନ୍ କନଷ୍ଟ୍ରକ୍ସନ ମାଧ୍ୟମରେ ଏଟା ସମ୍ପାଦିତ କରିଛି।
ଠିକ୍ ଅଛି।
Thank you.